ବିହାରରେ ଏନଡିଏର ଐତିହାସିକ ସଫଳତା ପରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି କସରତ। ବିଧାନସଭା ନିର୍ବାଚନରେ ଲୋକମାନେ ବିପୁଳ ସଂଖ୍ୟା ଗରିଷ୍ଠତା ସହିତ ଏନଡିଏକୁ ବିପୁଳ ବିଜୟ ଦେଇଛନ୍ତି। ଆଉ ଏନଡିଏର ସହଯୋଗୀ ଦଳମାନେ ଏବେ ପୃଥକ ପୃଥକ ଭାବେ ବୈଠକ କରିବା ବି ଆରମ୍ଭ କଲେଣି। ଶନିବାର ବିଳମ୍ବିତ ରାତିରେ କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ଚିରାଗ ପାସୱାନଙ୍କ ଘରେ ଜମିଥିଲା ନେତାଙ୍କ ମେଳି। ନବନିର୍ବାଚିତ ନେତାମାନଙ୍କ ସହିତ ବୈଠକ କରିଛନ୍ତି ଚିରାଗ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚିରାଗ ପାସୱାନ ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ମନ୍ତ୍ରୀ ପଦ ପାଇଁ ଦାବି ରଖିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଘନ ଘନ ବୈଠକ। ବିହାର ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସହପ୍ରଭାରୀ ବିନୋଦ ତାୱଡ଼େ ଅମିତ ଶାହଙ୍କ ସହିତ ପ୍ରାୟ 45 ମିନିଟ୍ ଧରି ବୈଠକ କରିଛନ୍ତି। ସେପ୍ଟେମ୍ବର କୁହାଯାଉଛି ଯେ ନଭେମ୍ବର 22 ପୂର୍ବରୁ ନୂଆ ସରକାର ଶପଥ ନେଇପାରନ୍ତି। ବିଧାନସଭାର କାର୍ଯ୍ୟକାଳ ମଧ୍ୟ ସେବେ ସରିବ। ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେଇପାରନ୍ତି, ଆଉ ଯାହାପରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ମଧ୍ୟ ଆଗକୁ ବଢ଼ାଯିବ। ଗୋଟେ ଗୋଟେ ପ୍ରସ୍ତୁତି ଚାଲିଛି ଶପଥ ଗ୍ରହଣ ସମାରୋହ ପାଇଁ। ବିହାରରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହେଲାଣି ଜୋରଦାର କସରତ। କିଏ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ କିଏ ରହିବେ, କୋଉ ଦଳକୁ କେତେ ମନ୍ତ୍ରୀ ପଦ ଦିଆଯିବ? ଦିଲ୍ଲୀରୁ ପାଟନା ଯାଏ ବର୍ତ୍ତମାନ ସମୟରେ ଜାରି ରହିଛି ମାରାଥନ ବୈଠକ। ଶନିବାର ବିଳମ୍ବିତ ରାତିରେ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି ଜେପି ନଡ୍ଡା, ତା ସହିତ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭେଟିଛନ୍ତି। ପାଟନାରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଘରେ ମଧ୍ୟ ନେତାଙ୍କ ମେଳି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଭଲ ପ୍ରଦର୍ଶନ ପରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଁ ଏବେ ସହଯୋଗୀ ଦଳଙ୍କର ଦାବି ବଢୁଛି। ଅଧିକ ମାତ୍ରାରେ ମନ୍ତ୍ରୀପଦ ଆଶା ରଖୁଛନ୍ତି ସହଯୋଗୀ ଦଳ। ଏହି ସହଯୋଗୀ ଦଳମାନଙ୍କୁ କେମିତି ସନ୍ତୁଷ୍ଟ କରାଯିବ, ଇଏ ଏନଡିଏରେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। କୋଉ ସହଯୋଗୀ ଦଳଙ୍କୁ କେତେ ମନ୍ତ୍ରୀପଦ ଦିଆଯାଉଛି, ଉପମୁଖ୍ୟମନ୍ତ୍ରୀ କୋଉ ସହଯୋଗୀ ଦଳକୁ ଦିଆଯିବ, ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ବିହାରରେ ନୂଆ ସରକାର ଗଠନ ପାଇଁ ଜୋରଦାର ଆରମ୍ଭ ହୋଇଛି କସରତ। ଆଗକୁ ନଜର ମଧ୍ୟ ରହିବ। ଯଦିଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ହେବେ, ଇଏ ଗୋଟେ ପ୍ରକାର ରାଜନୈତିକ ମହଲରେ ଆଲୋଚନା ଚାଲିଛି, ବିହାରରେ ଆଲୋଚନା ଚାଲିଛି। ଗୋଟେ ପଟେ ଉତ୍ସବ ପାଇଁ, ଶପଥ ଗ୍ରହଣ ଉତ୍ସବ ପାଇଁ ବିହାରର ପାଟନା ଗାନ୍ଧୀ ମଇଦାନ ପୁରାପୁରି ପ୍ରସ୍ତୁତ ମଧ୍ୟ ହେଲାଣି। କିନ୍ତୁ କିଏ ଶପଥ ନେବେ, ମନ୍ତ୍ରିମଣ୍ଡଳ ପାଇଁ କିଏ ଶପଥ ନେବେ, କୋଉ ସହଯୋଗୀ ଦଳକୁ କେତେ ମନ୍ତ୍ରୀପଦ ଦିଆଯିବ, ଇଏ ବର୍ତ୍ତମାନ ସମୟରେ ମେଣ୍ଟରେ ବଡ଼ ଚ୍ୟାଲେଞ୍ଜ ରହିବ। କେମିତି ସନ୍ତୁଷ୍ଟ କରାଯିବ ସହଯୋଗୀ ଦଳମାନଙ୍କୁ, ସେଥିପାଇଁ ମାରାଥନ ବୈଠକ ବସୁଛି। ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି ଜେପି ନଡ୍ଡା ଏବଂ ବିହାର ଯିଏ ପ୍ରଭାରୀ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଅମିତ ଶାହଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଅନ୍ୟପଟେ ଭଲ ପ୍ରଦର୍ଶନ କରିଥିବା ଚିରାଗ ପାସୱାନ ନିଜ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତାଙ୍କ ନେତାମାନେ ମଧ୍ୟ ଦାବି ରଖୁଛନ୍ତି ଯେ ଆମକୁ ମଧ୍ୟ ଅଧିକ ମନ୍ତ୍ରୀପଦ ଦିଆଯାଉ।
क्योंकि जब एक परिवार ऐसी कठिन परिस्थितियों से गुजरता है तो वो किस मानसिक दबाव में रहता है, इसका अंदाज़ा मुझे है, क्योंकि मैं भी इस दौर से गुजरा हूँ। हम लोगों के राजनीतिक मतभेद ज़रूर रहे हैं, पर मैंने हमेशा आदरणीय लालू जी के परिवार को अपना परिवार माना है। मैंने हमेशा तेजस्वी हूँ, तेज हूँ, मीसा दी हूँ, रोहिणी जी हूँ, सबको मैंने अपने भाई बहन ही माना है। ऐसे में बस मैं सिर्फ इतनी प्रार्थना करता हूँ कि जल्द से जल्द ये पारिवारिक विवाद सुलझे। घर में एकता बनी रहती है तो इंसान बाहर कठिन परिस्थितियों से लड़ लेता है, बट आज की तारीख में उनकी पार्टी जिस दौर से गुजर रही है और उसके बाद घर में ऐसी कलह, मैं समझ सकता हूं कि परिवार काफ़ी कठिन परिस्थितियों से गुजर रहा होगा। पर मैं सिर्फ प्रार्थना कर रहा हूं, मैं इसके ऊपर कोई कमेंट नहीं करूंगा।
पवन वर्मा ने कहा है कि वहाँ में 14,000 करोड़ रुपए यूज किए गए हैं और जो महिलाओं को 10-10 हजार रुपये दिए गए वो वर्ल्ड बैंक से ही दिया गया है।
ये कहाँ से इन लोगों के पास आंकड़े आते हैं, कहाँ से इन लोगों को ये जानकारी मिलती है? भाई, बिहार के पास एक अपना राजस्व है, ज़रूर हम लोग राजस्व बढ़ाने की प्रक्रिया में हम लोग हैं कि किस तरीके से और ज़्यादा रेवेन्यू जनरेशन हो। आने वाले दिनों में जैसे जैसे औद्योगिकीकरण होगा, इंडस्ट्रियलाइजेशन आएगा, तो डेफिनेटली वो चीज़ें भी की जाएंगी। बट ये आंकड़े, हवा हवाई बातें करना, अगर कोई तथ्य है तो सामने रखिए, उस पर सरकार जवाब देगी, नहीं तो हवा में बातें करने का कोई मतलब नहीं है ना।
चिराग जी, ओथ का ग्रहण कब तक हो जाएगा?
बहुत जल्द हो जाएगा, मुझे लगता है आज से कल तक बातें चल रही हैं। एंड I think सरकार की रूपरेखा कैसी होगी उसके ऊपर सेंस ऑफ क्लैरिटी आ जाएगा। आज देर रात तक संभवतः मेरी भी कुछ केंद्रीय वरिष्ठ नेताओं से मुलाकात बातचीत होगी और मुझे लगता है कि आज कल तक रूपरेखा तैयार हो जाएगी। 22 से पहले तो सरकार बनानी है तो हो जाएगा उसमें।
प्रधानमंत्री मोदी ने कहा है सीटें एनडीए की बिहार में आई है, उतनी सीटें तो कांग्रेस की 5-6 स्टेट्स मिला के।
खैर, अब ऐसी बातों पे कोई टिप्पणी करने का मतलब नहीं है। जनादेश सबके सामने है, सबको पता है।